ନାବାଳିକା ଅପହରଣକୁ ବିତିଲାଣି 4 ଦିନ। ତାଲାପକା ବାକ୍ସରେ ବୋଧେ ରହିଯାଇଛି ଏତଲା। ଥାନା ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ ବଢ଼ିଲା। ଏସ୍ପିଙ୍କୁ ଗୁହାରି ପରେ ଅଭୟ ମିଳିଲା। 2 ତାରିଖ ଦଶମ ପରୀକ୍ଷା ଦେଇସାରି ଝିଅ ଆଉ ଘରକୁ ଫେରିଲା ନାହିଁ। ବାପା ମା ପରିବାର ବି ଏଣେ ତେଣେ ଖୋଜି ଖୋଜି ନୟାନ୍ତ ହେବା ପରେ ଜାଣିବାକୁ ପାଇଲେ ଜଣେ ଯୁବକ ତାଙ୍କୁ ଏକ ସ୍କୁଟି ଯୋଗେ ଉଠାଇ ନେଇଛି। ନାବାଳିକା ଜଣକ ସନ୍ତରାଗଡ଼ିଆ ଅଞ୍ଚଳର ହୋଇଥିବା ବେଳେ ବଡ଼ଗାଁ ଅଞ୍ଚଳର ଯୁବକ ଅପହରଣ ସୂଚନା। ତେବେ ପ୍ରାରମ୍ଭିକ ସୂଚନାରୁ ପ୍ରାପ୍ତ ହୋଇଥିବା ବେଳେ ସୋର ଥାନା ଅଧୀନ ବଡ଼ଗାଁ ଗ୍ରାମ ରାଇମହଲ ସାହି ଡୁଙ୍ଗୁରା ମଳିକଙ୍କ ପୁଅ ମଧୁସୂଦନ ମଳିକ ଶ୍ରୀଦେଇପୁର ଗ୍ରାମର ଲକ୍ଷ୍ମୀଧର ପରିଡ଼ାଙ୍କ ଏକମାତ୍ର ନାବାଳିକା କନ୍ୟାକୁ ଦଶମ ଶ୍ରେଣୀ ପରୀକ୍ଷା ଦେଇ ଘରକୁ ଫେରୁଥିବା ବେଳେ ଏକ ସ୍କୁଟି ଯାହାର ନମ୍ବର OD 01 BA 4852 ଯୋଗେ ଅପହରଣ କରିଥିଲେ। ପ୍ରଥମେ ନିଜ ଗ୍ରାମକୁ ଏବଂ ପରେ ଅଞ୍ଚଳରୁ ଫେରାର ହୋଇଯାଇଥିବା ବେଳେ ନୀଳଗିରି ଥାନାର ଏତଲାକୁ 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପୋଲିସର ଦାୟିତ୍ୱହୀନତାକୁ ସ୍ପଷ୍ଟ କରୁଥିବା ଅଭିଯୋଗ ହେବା ସହିତ ନାବାଳିକାର ବାପା ମା ନ୍ୟାୟ ପାଇଁ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିବା ପରେ ପରିବାରକୁ ନ୍ୟାୟ ମିଳିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା ଏନେଇ କଣ ପ୍ରତିକ୍ରିୟା ହସ୍ତଗତ ହୋଇଛି।
କଣ ପ୍ରକୃତରେ ଘଟଣା କଣ ହେଇଛି?
ଘଟଣା ହେଉଛି, ଝିଅ ଏକ୍ଜାମ୍ ଦେବା ପାଇଁ ଯାଇଥିଲା। ଯଦି ଏକ୍ଜାମ୍ ଯାଇଥିଲା, ଏକ୍ଜାମ୍ ଦେଇକି ଆସିବା ବାଟରେ ହିଁ କିଛି ସମୟ ପରେ ଆମେ ଦେଖିଲେ ଯେ ସେ ଝିଅ ଆସିଲାନି ଆମକୁ। କିଛି ସମୟ ପରେ ଆସିଲାନି। ଯଦି ଆସିଲାନି, ଆମେ ଖବର ପାଇଲୁ ସେ ଆସିଲା ନାହିଁ କ'ଣ ପାଇଁ। ଆମେ ଦେଖିତେ ଗଲେ ବୋଲି ରାସ୍ତାରେ ଆସିଲା ବେଳେ ଆମକୁ ଭାଇ, ଆମ ପୁତୁରା, ଯେଉଁ ମୋ ଭାଇ, ଯେ ଆମ ବାପାଙ୍କର ସେ ପୁତୁରା, ମୋର ଭାଇ, ସେ ଦେଖାହେଲେ। ଦେଖାହେଲେ ସେ କହିଲେ ଯେ ତୁମ ଝିଅ ଅଛି ନା ଘର ପାଖରେ? ମୁଁ କହିନି ଝିଅ ପୁରା ମୁଁ ଖୋଜିତେ ଯାଉଛି। ଆଉ ଦେଖିଲା ବେଳକୁ ସେ କହିଲେ ଯେ ଝିଅ ଗୋଟେ କାହା ସାଙ୍ଗେ ଗଲାର ଆମକୁ ଜଣା ପଡ଼ିଲା। ସେଇ ଖବର ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଗଲି ସ୍ପଟ୍। ଗଲା ପରେ ସେଠି ଆଉ ଝିଅକୁ ପାଇଲି ନାହିଁ। ଯଦି ପାଇଲି ନାହିଁ, ତାପରେ ଘରକୁ ଆସିଲି। ଘରକୁ ଆସି ବାପାଙ୍କୁ ଜଣେଇଲି ଯେ ଏଇ ଘଟଣା, ଏଇଭଳିଆ ସିଷ୍ଟମ୍ ହେଇଛି ବୋଲି। ତାପରେ ଏଇ ରେକର୍ଡ଼ିଂରେ ଆମେ କେସ୍ କରିଥିଲୁ ଗୋଟେ କି ଈଶ୍ୱରପୁରରେ ଆମେ ଗୋଟେ ଖବର ଦେଇଥିଲୁ ଯେ ଏଇ ଯେ ଆମକୁ ସେ ପୁଅ ଗୋଟେ ଥିଲା, ଯିଏ ଆମକୁ ଝିଅକୁ ହଇରାଣ କରୁଥିଲା। ଆମେ ଗୋଟେ ଖବର ଦେଇଥିଲୁ ଈଶ୍ୱରପୁରରେ, କିନ୍ତୁ ଈଶ୍ୱରପୁର କିଛି ଫାଣ୍ଡିବାଲା କିଛି ଆମକୁ ଡକେଇଲେ ନାହିଁ, କିଛି ନେଲେ ନାହିଁ ଆମ ପାଖରୁ, ଫାଣ୍ଡି ଅଫିସର ନାହାନ୍ତି ବୋଲି କହିଲେ। ତାପରେ ଏଇ ଘଟଣାଟା ହେଇଛି। ଆଉ ତାପରେ ଆମେ ସନ୍ଦେହଜନକରେ କଲୁ ଯେ ଏଇ ଘଟଣା ଆମର ଏଇ ସେଇ ହିଁ ଉଠେଇଛି। ଆମେ କନଫର୍ମ ହେଲୁ ଯେ ସେଇ ପିଲା। ଆମେ ତାଙ୍କ ଗାଁକୁ ଗଲୁ। ଗାଁକୁ ଯାଇକି ଆମେ ଖୋଜାଖୋଜି ବି କଲୁ। ସେଠିକା ବି ଲୋକମାନେ କହିଲେ କି ହଁ, ଏଇ ଝିଅଟା ଆସିଥିଲା ରାତିରେ, ଆସିଥିଲା ରାତିରେ, ତାକୁ ନେଇଯାଇଛନ୍ତି ରାତାରାତି। ଖବରଟା ଜାଣିଲୁ। ତାପରେ ଏଇ ଖବରଟା ଆମେ ଖୋଜି ଖୋଜି ଚାଲିଛୁ। ଆଉ 4 ଦିନ 5 ଦିନ ହେଲା ପୋଲିସ ଧାଇଁ ଧାଇଁ ବୁଲୁଛୁ। ଆଉ ଏଇ ହେଉଛି କଥା। ଆଉ
କୋଉଠି
ଏସ୍ପି ଭେଟିନା, ଆମେ ଯିବୁ ବର୍ତ୍ତମାନ ଏସ୍ପି ଭେଟିବା ପାଇଁ ଆଜ୍ଞା।
କୋଉଠି ଅଭିଯୋଗ କୋଉଠି କରିଥିଲେ?
ଆମେ ନୀଳଗିରି ଆସି ପୁଣି ଅଭିଯୋଗ କରିଥିଲୁ ଥାନାରେ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମ ଝିଅ ଆମ ପାଖକୁ ଫେରି ଆସୁ, ଆଉ ସେ ଯିଏ କାମ କରିଛି ତାକୁ ଦଣ୍ଡ ନିହାତି ମିଳୁ।
ମୋର ଝିଅ ମେଟ୍ରିକ୍ ପରୀକ୍ଷା ଦେଇତେ ଯାଇଥିଲା। ବାଟରେ ଫେରିଲା ବେଳେ ତାକୁ ଅପହରଣ କରି ନିଆହେଇଛି। ୟା ଫଳରେ ମୁଁ ପୋଲିସଙ୍କ ପାଖରେ ଏଫଆଇଆର୍ ଦେଇଥିଲି। ସେଥିରେ କିଛି ସେମାନେ ତଦନ୍ତ ନେଉନାହାନ୍ତି କି ଖୋଜୁନାହାନ୍ତି। ଆଉ ମୁଁ କ'ଣ କରିବି, ସେଥିପାଇଁ ଆପଣମାନେ ଟିକେ ମୋତେ ସାହାଯ୍ୟ କରନ୍ତୁ।
ମୋ ଝିଅ ଯାଇଥିଲା ମେଟ୍ରିକ୍ ପରୀକ୍ଷା ଦିତେ। ସେ ବାଟ ଆସି ଟାଇମ୍ ଗଡ଼ିଗଲାକୁ ଆମେ ଖୋଜିଲେ। ମୋ ପୁତୁରା ଗୋଟେ ଆସିକି କହିଲା ଯେ ଗାଡ଼ି ପଛରେ ଯାଉଥିଲା। ମୁଁ ଆସି ପୁତୁରା ପଚାରିଲାକୁ ମାମା ଅଛି ନା ବୋଲି, ଦେଖିଲାକୁ ସେ କହିଲା ଯେ ଟୋକା ଗୋଟେ ପଛଆଡ଼େ ବସେଇକି ନେଇଗଲା, ମଥାର ଉରୁଣୀ ପକେଇଦେଲା।
କେତେବେଳେ ଏ ଘଟଣା ହେଲା?
ଏ ଘଟଣା 7ଟା ବେଳେ ଆମେ ଖୋଜିଲେ, 8ଟା ବେଳେ ଆଉ 12:30 ଛୁଟି ହୁଏ। ଆଉ ମେଟ୍ରିକ୍ ପରୀକ୍ଷା ଦେଇଥିଲେ ଆଉ ପାଉନା ଆଉ।
କ'ଣ ତାପରେ ଥାନାରେ ଅଭିଯୋଗ କଲେ?
ହଁ, ଥାନାରେ ଅଭିଯୋଗ କଲେ। ସେ ଆଉ ଆମ କଥା ନ ଶୁଣିଲେ। ଆମେ ଆଇଲେ ଏଠୁ ପକେତେ ଆଉ।
ଆଜି କୋଉଠି ଆସିଥିଲେ ଆପଣ?
ଆଜି ଆମେ ଆସିଥିଲୁ ନୀଳଗିରି ନା କିଶୋରିଆ।
ତାପରେ କହିବେ ଯେ ଆମେ ଏଠି
ଆମେ ଏସ୍ ପି ବାବୁ ଆସିଥିଲେ।
ନା, ଏସ୍ପି ଆସିନଥିଲେ, ଆମେ ଏସ୍ପିଙ୍କୁ ଭେଟିଛେ।
ହଁ, ଆସିକି ଭେଟିଛେ ଆଉ ସେ ଆମ କଥା
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଘର
ଆମେ ଚାହୁଁଛୁ ଆମ ଛୁଆ ଫେରି ଆସୁ।
ତାଙ୍କର ଝିଅ ଗୋଟେ ପରୀକ୍ଷା ଦେଇତେ ଯାଇଥିଲା, ସେ ଫେରିଲାନି। ତାପରେ ଆମେ ଖୋଜାଖୋଜି କଲେ। ଆମେ ଭାବିଲେ ଯେ ସାଙ୍ଗସାଥିର ପରୀକ୍ଷା ସରିଯାଇଛି, ଗୋଟେ ମିଶାମିଶି କଥାବାର୍ତ୍ତା କରୁଛେ, ଖୁସି ବାସି ହେଉଥିବେ। 7ଟା ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ଆମେ ଖୋଜିଲୁ। ତାପରେ ଆମ ଭାଇ ମଝିରେ ଆସିକି କହିଲା, ଗୋଟେ ଝିଅ ଗଲାର ଗୋଟେ ନାଗୁଛି ଗୋଟେ ସ୍କୁଟି ଗାଡ଼ିର। ସେଇଥିପାଇଁ ଆମେ ହେଉଛି ଫେର ବି ଖୋଜିଲେ, ଆମେ ଚାରିଆଡ଼େ ଖୋଜିଲେ, ନୀଳଗିରି ସୁର ପର୍ଯ୍ୟନ୍ତ ଆମେ ଖୋଜିଲେ। ରାତିର ଆମେ ଖବର ପାଇଲେ ଯେ ରାଇମୋହନ ସାହିର, ବଡ଼ଗାଁର ରାଇମୋହନ ସାହିର ଗୋଟେ ଟୋକା ନେଇ ଯାଇଛି। ଆମେ ସେଠିକି ଗଲେ ରାତିର, ସେଠି ଲୋକ ଠିକ୍ କରିକି ଆମେ ଗଲେ, ସେଠି ଖୋଜାଖୋଜି କଲେ। ସେଠିକାର ଯେଉଁ ତା ମା' ଆଉ ତା ଝିଅ ଯାହା ଜଣାପଡ଼ିଲା, ତାଙ୍କ ଗାଁ ଲୋକ ବି ସବୁ କହିଲେ, ସବୁ ସ୍ତ୍ରୀ ଲୋକ, ସିଏ ଏକ କରିଆ ହେଇକି ରହିଛି।
ସେଠି କହିଲେ ଯେ ସେ ଝିଅ ଆସିଛି ଏଠିକି, ଆସିକି ତାକୁ ଟୋଟାଲ ରେଫର କରାହେଇଛି, ଅଲଗା ଆଡ଼କୁ ରେଫର କରାହେଇଛି। ତା ଆଗରୁ ବି ଥରେ ହେଉଛି ତାକୁ ସେରଙ୍ଗ କରାହେଇକି ଅଣା ହେଇଥିଲା। ହେଲା, ଏଭଳିଆ କେହି ଜାଣିନାହାନ୍ତି, ବାପା ମା' ଜାଣିନାହାନ୍ତି, ଭାଇ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ତା ଭିତରେ ଆମେ କେସ୍ ବି ଦେଲେ, IIC ପାଖରେ କେସ୍ ଦେଲେ, କିଛି ଶୁଣୁନାହାନ୍ତି। ସିଏ କହୁଛନ୍ତି, IIC କହୁଛନ୍ତି ଯେ ନା ଆପଣ ଖୋଜିକି ଆମକୁ କୁହନ୍ତୁ। ଆମେ ଖୋଜିବା କେମିତି? ଆମେ କେସ୍ ଦେଇଛେ ଆପଣଙ୍କ ପାଖରେ, ଆମେ ଖୋଜିବା କେମିତି? ହେଁ, ସେଇ କଥାରେ ଆମେ କାଲି ବି ଫୋନ୍ କରିଥିଲେ IIC, ଆମେ ଫୋନ୍ କରିଥିଲେ, ଆମେ କଥା ହେଇଥିଲେ। ଆମେ ଖୋଜିବା କାର ଆମେ ଯାଇକି ସେଠି ଗୋଟେ ଜାଗାର ଖବର ପାଇଲେ ଅଛି ହେଉଛି ଝିଅ ପୁଅ, 2.5 ଘଣ୍ଟା ପରେ ହେଉଛି ଆସିକି ପୋଲିସ ବାଲା ପହଞ୍ଚିଲେ। ଥାନା ଅଧିକ ଆମ ଫାଣ୍ଡି ଅଧିକାରୀ ଯଦି ଆଗତୁରା ଆସିକି ଆମେ ପହଞ୍ଚିଥାନ୍ତେ, ଆମେ ଯାଇକି ଛାନଭିନ କରିଥାନ୍ତେ ନା। ସିଏ ଆହୁରି ଉଲ୍ଟି କହୁଛନ୍ତି ଯେ ତୁମେ ଯାଇକି ଭିତରେ ଛାନଭିନ କଲଣି। ଆମେ ଯଦି ଭିତରେ ଛାନଭିନ କରିଥାନ୍ତେ, ଆମକୁ ଯଦି କିଏ ରେପ୍ କେସ୍ରେ ପକାଇଥାନ୍ତେ, ସେଟା ବୁଝିଥାନ୍ତା କିଏ? ଆମେ MLA ପାଖକୁ ବି ଫୋନ୍ କରୁଛୁ, ଚନ୍ଦ୍ରବିନ୍ଦୁ ଭାଇ ପାଖକୁ ବି ଫୋନ୍ କରୁଛୁ, କାହାରି କିଛି ନାହିଁ ବାଇଟ୍, କିଛି ସେ ଖବର। ଏଇଟା ଗୋଟେ ମାନେ ଏରକମ ମିଥ୍ୟା ଖବର, ଯେମିତି ଗୋଟେ କିଛି ଗୋଟେ ହେଇଯାଇଛି ସେଇଭଳିଆ କଥାବାର୍ତ୍ତା ହେଲା। ସିଏ ବାପା ମା' ହେଉଛି ଜଣେ ନିରୀହ ମୂର୍ଖ, ସେ କିଛି ଜାଣନ୍ତିନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମକୁ IIC କିସ ପାଇଁ ଏତେ ପର୍ଯ୍ୟନ୍ତ ହେଲା ତା ବାପା ମାଆକୁ ଉଠେଇ ନାହାନ୍ତି, ଏତେ ପର୍ଯ୍ୟନ୍ତ ବାପା ମାଆକୁ ପଚାରି ନାହାନ୍ତି, ଏତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁ କିସ ପାଇଁ କରାହେଇନାହିଁ? ଆମର ସେଇଟା ଦରକାର ଫାଷ୍ଟ। 4 ଦିନ ହେଲା ନା ଭଳିଆ 16 ବର୍ଷ 4 ଦିନ ହେଇଛି ଗୋଟେ ଝିଅର, ହେଁ, ସ୍କଲରସିପ୍ ପାଇଛି, ଷ୍ଟାଇପେଣ୍ଡ ପାଉଛି, ଭଲ ଝିଅଟିଏ ହେଲା। ହେଲେ ଆର କିଛି ନାହିଁ, ଆଇଆଇସିଙ୍କର କିଛି ନାହିଁ ହେଲା। ଆଉ ନେତାଙ୍କର ବି, ଆମ ନେତା, ମୁଁ ବି ବିଜେପି ନିଜେ, ମୁଁ ବି ନିଜେ ବିଜେପି ହେଲା। ହେଲେ କୌଣସି ପ୍ରକାର ସୁବିଧା ଆମେ କାନ୍ଦି କାନ୍ଦି କାନ୍ଦି।
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।